ଆସୁଛି ଦୀପାବଳି। ଆଲୋକର ଏହି ପର୍ବ ପାଇଁ କେତେ ସଜବାଜ, କେତେ ପ୍ଲାନିଂ। ହେଲେ କେବେ ଭାବିଛନ୍ତି, ଯେଉଁମାନଙ୍କ ଜୀବନ ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁମାନଙ୍କ ପାଇଁ କିଛି ମାନେ ରଖେନି ଏ ଆଲୋକର ପର୍ବ, ସେମିତି କିଛି ମଣିଷଙ୍କ ମୁହଁରେ ଖୁସି ଭରି ଦେବାକୁ ଆମର ଏ ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଦେଖନ୍ତୁ ଆମର ଏହି ଅଭିଯାନରେ ଆଜି କିଏ ଗରିବଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି।
ବୟସ କମ୍, କିନ୍ତୁ ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ବାପାଙ୍କ ସ୍ନେହ ମିଳିନି, ଅଭାବ ଅନଟନ ଭିତରେ ଭଲ ମଣିଷ ହେବାର ସ୍ୱପ୍ନ ଦେଖୁଛି। ଏ ହେଉଛନ୍ତି ରାଜେନ୍ଦ୍ର ମହାରଣା। ପାଠ ପଢ଼ନ୍ତି ଅଷ୍ଟମ ଶ୍ରେଣୀରେ। ଛୋଟ ପିଲାଟି ହେଲେ ବି ଆଖିରେ ଆଖିଏ ସ୍ୱପ୍ନ। ବସ୍ତିରେ ଜେଜେ ବାପା ଜେଜେମାଙ୍କ ସହ ରୁହନ୍ତି। ବାପା ଘର ଛାଡ଼ିଦେଇ ଚାଲିଗଲା ପରେ ରାଜେନ୍ଦ୍ରଙ୍କ ମୁହଁକୁ ଚାହିଁ ବଞ୍ଚିଛନ୍ତି ମା ମମତା। ମମତା କୁହନ୍ତି, ଯେତେ କଷ୍ଟ ହେଲେ ବି ରାଜେନ୍ଦ୍ର ପାଠ ପଢ଼ି ଭଲ ମଣିଷ ହେବ। ତେବେ ଅଭାବ ଅନଟନ ଭିତରେ କଷ୍ଟରେ ଚଳେ ଏ ପରିବାର। ଆଗକୁ ଦୀପାବଳି ଥିବାବେଳେ ରାଜେନ୍ଦ୍ର କିନ୍ତୁ କୁହନ୍ତି ତାଙ୍କର କିଛି ଦରକାର ନାହିଁ। ଅତି ଅଳ୍ପ ବୟସରୁ ଘରର ଅବସ୍ଥାକୁ ଭଲ ଭାବରେ ବୁଝିପାରିଛନ୍ତି ରାଜେନ୍ଦ୍ର।
ପାଠ ପଢ଼ୁଛି ଆଉ ଘରେ ବହୁତ କଷ୍ଟରେ ପାଠ ପଢ଼ା ହେଉଛି। ବୋଉ ଘରେ ରହୁଛି, ଆଈ ବାବୁ କାମ କରୁଛି, ବାପା ଭିକ ମାଗୁଛନ୍ତି।
କଷ୍ଟରେ ସେମିତି ଦୁଃଖ ସୁଖ ଚଳୁଛୁ। ଆଉ ବାପା ମା ବାପା ଆଣୁଛନ୍ତି ମାସକୁ 3000, କେତେବେଳେ 100, କେତେବେଳେ 50। ଭିକ ମାଗିଲା ଲୋକ ତ ସବୁଦିନ ସମାନ ନଥାଏ ନା। ଆଜି 50 ଅଛି ତ କାଲି 100 ଅଛି, କାଲି 60 ଅଛି, କାଲି 40 ଅଛି। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୂଳରୁ ନଥିଲା। ଏମିତି ଦୁଃଖ ସୁଖ ଚଳୁଛୁ।
ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ଏ ପରିବାର ସହ ଖୁସି ବାଣ୍ଟିବାକୁ ଢେର ସାରା ଉପହାର କିଣି ରାଜେନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ ଓଲିଉଡ ଜଗତର କମେଡି କିଙ୍ଗ ହରିହର ମହାପାତ୍ର। ବାସ୍, ହରିଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଏହି ପରିବାର। ସେପଟେ କିଛି ସମୟ ପାଇଁ ତାଙ୍କ ଘର ନିକଟରେ ବେଶ ଭିଡ଼ ବି ଜମିଥିଲା ପାଖ ପଡ଼ୋଶୀଙ୍କର। ପିଲାଠୁ ବୁଢ଼ା ସମସ୍ତେ ହରିଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ। ବେଶ ହସ ଖୁସିରେ କଟିଥିଲା ସମୟ।
ବାଣ ଆମେ ଫୁଟଉଛେ ମାନେ ଆମେ ପଇସାକୁ ପୋଡ଼ି ଦେଉଛେ ବୋଲି କହିବା ମୋ ଭାଷାରେ। ଭବିଷ୍ୟତ ଯାହାକୁ କୁହନ୍ତି ଏଇମାନେ ହିଁ ତ ଏମାନଙ୍କୁ ସେମାନେ ଆପଣଙ୍କ ଆଗରେ ଦେଖାଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆପଣମାନେ ଅଯଥା ବାଣରେ ପଇସା ନଷ୍ଟ ନ କରିକିରି ଏଇମାନଙ୍କୁ ଯଦି ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ।
ଏ ପରିବାର ମୁହଁରେ ହସ ଫୁଟିଛି। ଦୁଃଖରେ ଦିନ କାଟୁଥିବା ଏମିତି ଅନେକ ପରିବାର ଅଛନ୍ତି ଏମିତି ଏକ ମୁହୂର୍ତ୍ତର ଅପେକ୍ଷାରେ। ହରି ତ ହସ ବଜାରରୁ ହସ କିଣି ବାଣ୍ଟିଲେ, ଆଉ ଆପଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।